ରେଡ୍କ୍ରସ ପାଣ୍ଠିରୁ ମିଳୁଥିବା ସୁବିଧାରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲାର କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଭୋଇପଡ଼ାଠାରେ ଗତ କିଛିଦିନ ତଳେ ଯଶୋଦା ଭୋଇଙ୍କ ମୃତ୍ୟୁ ହୋଇଥିଲା। ପରିବାରରେ ଶବ ସଂସ୍କାର କରିବା ପାଇଁ ପାଖରେ କେହି ଜଣେ ବି ସମ୍ପର୍କୀୟ ନଥିବାରୁ ପ୍ରଥମେ ଖଲିଆପାଲି ଗାଁର ସରୋଜ ସାହୁଙ୍କୁ ଫୋନ୍ କରିଥିଲେ। ଖବର ପାଇ ରେଗଡ଼ା ଭୋଇପଡ଼ାକୁ ସାହୁ ପହଞ୍ଚି ବ୍ଲକ ପ୍ରଶାସନକୁ ମଧ୍ୟ ଫୋନ୍ କରିଥିଲେ। ଯଶୋଦାର ମୃତ ଶରୀରକୁ ଶବ ସଂସ୍କାର କରିବା ପାଇଁ ବ୍ଲକ ପ୍ରଶାସନ, ପଞ୍ଚାୟତ ଅଧିକାରୀ ସରୋଜ ସାହୁ ଓ କୈଳାସ ପରିଡ଼ା ସାହୁ ପ୍ରଥମେ ଅଣ୍ଟା ଭିଡ଼ିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ବଜରଙ୍ଗ ଦଳ। ନିକଟରେ ଥିବା ନଦୀ ଶ୍ମଶାନରେ ମୃତ ଯଶୋଦା ଭୋଇର ମୃତ ଶରୀରକୁ ସଂସ୍କାର କରିଥିଲେ ଏବଂ ପୂର୍ବବର୍ତ୍ତୀ ସମୟରେ ଗଜାନନ ଯୁବକ ସଂଘ ମଧ୍ୟ ପହଞ୍ଚିଥିଲେ। ସରକାରଙ୍କ ତରଫରୁ ମିଳୁଥିବା ମୃତ ପରିବାରକୁ ଉକ୍ତ ଘଟଣାସ୍ଥଳରେ ହିଁ ରେଗଡ଼ା ଗ୍ରାମ ପଞ୍ଚାୟତର ପିଓ ବସନ୍ତ କୁମାର ମିଶ୍ର ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା 3000 ଟଙ୍କା ଦେଇଥିଲେ। କିନ୍ତୁ ଯଶୋଦା ଭୋଇ ମରିବାର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରେଡ୍କ୍ରସ ପକ୍ଷରୁ ମିଳୁଥିବା ସହାୟତାର ରାଶି ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ବିଷୟରେ କଲାମୁଣ୍ଡା ତହସିଲଦାର ଅରୁଣ ବର୍ଗେଙ୍କୁ ପଚାରିବାରୁ ରେଡ୍କ୍ରସ ଫଣ୍ଡରେ ଟଙ୍କା ନଥିବାରୁ ଆମେ ଇଆଡ଼ୁ ସିଆଡ଼ୁ ତହସିଲ ଅଫିସ ଆଡ଼ୁ କଲେକ୍ସନ କରି ଦେଇଦେବୁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।